ତ ଉତ୍ତରାଖଣ୍ଡରେ ବି ହାଇ ଆଲର୍ଟ ଜାରି, ଯାହା ଆପଣ ବ୍ରେକିଂରେ ବି ଦେଖିପାରୁଥିବେ। ଉତ୍ତରାଖଣ୍ଡରେ ହାଇ ଆଲର୍ଟ ଜାରି ହୋଇଛି, ଉତ୍ତରପ୍ରଦେଶରେ ହାଇ ଆଲର୍ଟ ଜାରି ହୋଇଛି, ଦିଲ୍ଲୀରେ, ମୁମ୍ବାଇରେ ତ ହାଇ ଆଲର୍ଟ ଆଗରୁ ହିଁ ଜାରି ହୋଇଛି। ଏନ୍ଆଇଏ, ଏନ୍ଏସ୍ଜି ପକ୍ଷରୁ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି। Special cell, crime branch, forensic team ବର୍ତ୍ତମାନ ସମୟରେ ସେଠି ଯାଇ ଯାଞ୍ଚ କରୁଛନ୍ତି। ଘଟଣାସ୍ଥଳରେ ସିଆର୍ପିଏଫ୍ର ଡିଆଇଜି ମଧ୍ୟ ରହିଛନ୍ତି, ଯିଏ ଯାଞ୍ଚ କରୁଛନ୍ତି। ତମାମ ସୁରକ୍ଷା ଏଜେନ୍ସି ଯାଇ ସେଠି ଏକଜୁଟ ହୋଇଛନ୍ତି। ଶାହା ବଡ଼ ନିର୍ଦ୍ଦେଶ ଦେଇଦେଇଛନ୍ତି। ଦିଲ୍ଲୀ ପୋଲିସ କମିଶନରଙ୍କ ସହିତ କଥା ହୋଇଛନ୍ତି, ଦିଲ୍ଲୀ ବିସ୍ଫୋରଣ ନେଇ ଆଲୋଚନା କରିଛନ୍ତି ଏବଂ ଖୁବ୍ ଶୀଘ୍ର ଏହାର ଯାଞ୍ଚ କରାଯାଉ ଏ ନିର୍ଦ୍ଦେଶ ବି ଦେଇଦେଇଛନ୍ତି। ଏନ୍ଆଇଏ ଡିଜି ଏବଂ ଆଇବି ମୁଖ୍ୟଙ୍କ ସହିତ କଥା ହୋଇଛନ୍ତି। ଘଟଣାସ୍ଥଳକୁ ଏନ୍ଆଇଏ ଟିମ୍କୁ ଯିବା ପାଇଁ ନିର୍ଦ୍ଦେଶ ଦେଇଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା ଏ ବଡ଼ ବିସ୍ଫୋରଣ ପରେ। ଏବଂ ଗୃହମନ୍ତ୍ରୀ ଅମିତ ଶାହା ଏକଥା ବି କହିଛନ୍ତି ଯେ ଖୁବ୍ ଶୀଘ୍ର ଘଟଣାର ଯାଞ୍ଚ କରାଯାଉ, ସେଥିପାଇଁ ଏନ୍ଆଇଏ ଡିଜି ମଧ୍ୟ ସେଠାକୁ ଯାଉଛନ୍ତି, ସେ ନିର୍ଦ୍ଦେଶ ମଧ୍ୟ ଦେଇଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ତ ଇଏ ଚାରୋଟି ଚିତ୍ର ଆମେ ଆପଣଙ୍କୁ ଯାହା ଦେଖାଉଛୁ, ଲାଲକିଲ୍ଲା ନିକଟରେ କେମିତି ବିସ୍ଫୋରଣ ଘଟିଲା, ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1ରେ ପ୍ରତିକ୍ରିୟା।
के अंदर ही थे और इस एक्सप्लोजन से जो है आसपास की गाड़ियों में भी क्षति हुई। जैसे ही इसकी खबर मिली, हम सारी एजेंसीज जो है, दिल्ली पुलिस, एफएसएल, एनआईए, एनएसजी, उनकी टीम्स यहाँ पे आ चुकी हैं और हालात का जायजा भी ले रही है। हर तरीके से इस जो है एक्सप्लोजन के बारे में जांच की जा रही है और जल्दी ही इसका आकलन करके इसका जो भी रिजल्ट निकलेगा वो आपको बताया जाएगा। इस इंसिडेंट में कुछ लोग को इंजरीज भी आई हैं और कुछ लोगों की डेथ भी हुई है, तो वो अभी हालात का जायजा लिया जा रहा है और एग्जैक्ट फिगर्स जो हैं आपको कुछ ही देर में बता दी जाएंगी। और सिचुएशन को रेगुलरली मॉनिटर किया जा रहा है और गृह मंत्री जी भी जो है उनसे रेगुलरली उनको इसके उन्होंने फ़ोन भी आया था, उनको रेगुलरली ब्रीफ किया जा रहा है और उनको टाइम टू टाइम पूरी सूचना दी जा रही है और आगे जैसे भी हालात होंगे, जो भी नतीजा निकलेगा, आपको बताया जाएगा। अभी इसको आकलन किया जा रहा है।
ଏ ଧମାକା ପରେ ଦିଲ୍ଲୀ ପୁଲିସର ଇଏ ପ୍ରଥମ ବୟାନ ଆସୁଛି। ଆପଣ ଯାହା ଶୁଣୁଥିଲେ, ଯାହା ପୋଲିସର ବଡ଼ ଅଧିକାରୀ ସୂଚନା ଦେଉଛନ୍ତି ଯେ ସବୁ ଦିଗରୁ ବର୍ତ୍ତମାନ ସମୟରେ ଯାଞ୍ଚ ଚାଲିଛି ଏବଂ ଯେତେବେଳେ ଘଟଣା ବିଷୟରେ ଜଣାପଡ଼ିଲା ସଙ୍ଗେ ସଙ୍ଗେ ଆମେ ଆଲର୍ଟ ହୋଇଯାଇଥିଲୁ ଏବଂ ଦିଲ୍ଲୀ ପୋଲିସ, ଏଫଏସଏଲ ବା ଫରେନ୍ସିକ ଟିମ୍, ଏହା ସହିତ ଏନ୍ଆଇଏ ଏବଂ ଏନ୍ଏସ୍ଜି ଯାଇ ଘଟଣାସ୍ଥଳରେ ପହଞ୍ଚିଲେ। ତନାଘନା ଚାଲିଛି ଏବଂ ଆମେ ମିନିଟ୍ ଟୁ ମିନିଟ୍ ଯାଞ୍ଚ କରୁଛୁ ଯେ ସ୍ଥିତି ପୁରା କ'ଣ ଅଛି ଏବଂ ଗୃହମନ୍ତ୍ରୀଙ୍କ ସହିତ ମଧ୍ୟ ଯୋଗାଯୋଗରେ ଆମେ ରହିଛୁ। ତାଙ୍କୁ ମଧ୍ୟ ପୁରା ରିପୋର୍ଟ ଦିଆଯାଉଛି ଯେ ପ୍ରତି ମୁହୂର୍ତ୍ତରେ କ'ଣ ହେଉଛି ଏବଂ ସେ ଏକଥା ମଧ୍ୟ କହିଲେ ଯେ ସବୁ ଦିଗରୁ ଆମେ ତନାଘନା କରୁଛୁ ଏବଂ ଖୁବ୍ ଶୀଘ୍ର ଆମେ ଆପଣଙ୍କୁ ସୂଚନା ମଧ୍ୟ ଦେବୁ, ଅର୍ଥାତ୍ ଗଣମାଧ୍ୟମକୁ ପୋଲିସ ସୂଚନା ବି ପରବର୍ତ୍ତୀ ସମୟରେ ଦେବ ଯେ ପ୍ରକୃତରେ ଏ ଘଟଣା କ'ଣ ହେଲା, କାହିଁକିନା ପୋଲିସ ବର୍ତ୍ତମାନ ସମୟରେ ଏବେ ଯାଞ୍ଚ ଚଳାଇଛି। ପୋଲିସ ବି ନିଜେ ବୁଝିପାରୁନି ଯେ ପ୍ରକୃତରେ ପୁରା ଘଟଣା କ'ଣ ହେଲା। ତନାଘନା ପରେ, ଯାଞ୍ଚ ପରେ ହୁଏତ ପୋଲିସ କିଛି ସ୍ପଷ୍ଟ ସନ୍ଦେଶ ଦେଇପାରେ ବା ସୂଚନା କିଛି ଦେଇପାରେ, ଯାହା ପୋଲିସର ବଡ଼ ଅଧିକାରୀ କହୁଛନ୍ତି। ଏ ପୁରା ଘଟଣା ପରେ ପୋଲିସର ପ୍ରଥମ ବୟାନ ମଧ୍ୟ ଆପଣ ଶୁଣିଲେ ଯେ ସବୁ ଦିଗରୁ ଆମେ ଯାଞ୍ଚ କରୁଛୁ ଏବଂ ବର୍ତ୍ତମାନ ଇଏ ତନାଘନା କରାଯାଉଛି ଯେ ଇଏ କାହାର କାମ ହୋଇଥାଇପାରେ ଏବଂ କେମିତି ଏ ବିସ୍ଫୋରଣ ହେଲା ସେ ବାବଦରେ ବି ତନାଘନା ଚାଲିଛି ଏବଂ 8 ଜଣଙ୍କର ଜୀବନ ଚାଲିଯାଇଛି, ଅନେକ ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରିଦିଆଯାଇଛି ଏବଂ ସବୁ ଦିଗରୁ ତନାଘନା ଚାଲିଛି। ଦିଲ୍ଲୀ ପୋଲିସ ଘଟଣାସ୍ଥଳରେ ଅଛି, ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ଅଛି, ଏନ୍ଆଇଏ ବି ଘଟଣାସ୍ଥଳରେ ଅଛି, ଏନ୍ଏସ୍ଜି ଘଟଣାସ୍ଥଳରେ ଅଛି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଇଏ ନିର୍ଦ୍ଦେଶ ଦେଇଦେଇଛନ୍ତି ଏନ୍ଆଇଏ ଡିଜିଙ୍କୁ ଯେ ତୁରନ୍ତ ଘଟଣାସ୍ଥଳକୁ ଯିବା ପାଇଁ ଏବଂ ଏହାର ଯାଞ୍ଚ ଆରମ୍ଭ କରିଦେବା ପାଇଁ ଏବଂ ପ୍ରତି ମୁହୂର୍ତ୍ତରେ ମଧ୍ୟ ଯୋଗାଯୋଗରେ ରହିଛନ୍ତି ତମାମ ସୁରକ୍ଷା ଏଜେନ୍ସି, ଏନ୍ଆଇଏ କୁହନ୍ତୁ, ପୋଲିସ କୁହନ୍ତୁ, କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ। ଏବଂ ଯଦି ଆପଣ ଦେଖିବେ ତାହେଲେ 6ଟା 52 ମିନିଟ୍ ଆଜି ସନ୍ଧ୍ୟାରେ ପ୍ରାୟତଃ ଇଏ ପୁରା ବିସ୍ଫୋରଣ ଘଟିଛି ଏବଂ ଯେତେବେଳେ ପୁରା ଜନଗହଳିପୂର୍ଣ୍ଣ ଥିଲା, ପୁରା ସେଠି ଅନେକ ଲୋକ ରୁଣ୍ଡ ହୋଇଥିଲେ, କାହିଁକିନା ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1, ଯେଉଁମାନଙ୍କର ବି ଆମେ ପ୍ରତିକ୍ରିୟା ନେଉଛୁ, ସେ ବରିଷ୍ଠ ସାମ୍ବାଦିକ ହୁଅନ୍ତୁ ବା ସ୍ଥାନୀୟ ଲୋକେ ହୁଅନ୍ତୁ, ସେମାନେ ଏହା କହୁଛନ୍ତି ଯେ ଇଏ ବହୁତ ଜନଗହଳିପୂର୍ଣ୍ଣ ଅଞ୍ଚଳ, ସେଥିପାଇଁ ହୁଏତ ୟାକୁ ଟାର୍ଗେଟ କରାଯାଇଥାଇପାରେ ଏବଂ ଏ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ଟାର୍ଗେଟ କରି ଏ ବିସ୍ଫୋରଣ କରାଯାଇଥାଇପାରେ ବୋଲି ସେମାନେ ସନ୍ଦେହ କରୁଛନ୍ତି। ଯଦିଓ ପୋଲିସ ଏପର୍ଯ୍ୟନ୍ତ କିଛି ଏ ବାବଦରେ ସ୍ପଷ୍ଟ ସୂଚନା ଦେଇନି, ପୋଲିସର ପ୍ରତିକ୍ରିୟାକୁ ଏ ବାବଦରେ ଅପେକ୍ଷା ରହିବ ଯେ ଇଏ କାରନାମା କାହାର। କିନ୍ତୁ ଯଦି ଆପଣ ଦେଖିବେ ତାହେଲେ ପୁରା ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଥିଲା, ସନ୍ଧ୍ୟା ସମୟ ରହିଥିଲା ଏବଂ ଏଭଳି ଏକ ବିସ୍ଫୋରଣ ଘଟିଲା, ଗୋଟିଏ ଗାଡ଼ିରେ ନିଆଁ ଜଳିଲା, ଦେଖୁ ଦେଖୁ ଆଉ ଦୁଇଟି ଗାଡ଼ି ଏବଂ ପ୍ରାୟ 8ଟି ଗାଡ଼ିରେ ନିଆଁ ଜଳିଯାଇଛି ଏବଂ ତାପରେ ସେଠି
जायजा भी ले रही है हर तरीके से इस जो है एक्सप्लोजन के बारे में जांच की जा रही है और जल्दी ही इसका आकलन करके इसका जो भी रिजल्ट निकलेगा वो आपको बताया जाएगा। इस इंसिडेंट में कुछ लोग को इंजरीज भी आई हैं और कुछ लोगों की डेथ भी हुई है, तो वो अभी हालात का जायज़ा लिया जा रहा है और एग्जैक्ट फिगर्स जो हैं आपको कुछ ही देर में बता दी जाएंगी। और सिचुएशन को रेगुलरली मॉनिटर किया जा रहा है और गृह मंत्री जी भी जो है उनसे रेगुलरली उनको इसके उन्होंने फ़ोन भी आया था, उनको रेगुलरली ब्रीफ किया जा रहा है और उनको टाइम टू टाइम पूरी सूचना दी जा रही है और आगे जैसे भी हालात होंगे, जो भी नतीजा निकलेगा आपको बताया जाएगा। अभी इसको आकलन किया जा रहा है।